ମିଷ୍ଟି ଏଠି ପୁରାପୁରି ଏନ୍ଜୟ କରୁଛି।
ଆସିବେନି ମାମୁ, ଯା ମାମୁ ମାନଙ୍କ ସାଙ୍ଗରେ ଯା।
ଆରେ ମୁଁ ଯିବି, ମତେ କ'ଣ ପାଇଁ ଟାଟା କରୁଛୁ? ମାମାଙ୍କୁ ଟାଟା କରିଦେ ହେଲା, ମାମା ଯିବେନି।
ମତେ ଗୋଟେ ହାଇଫାଇ।
ମିଷ୍ଟି, ଯିବା ତାହେଲେ, ଆମେ ବୁଲି ବୁଲି ଯିବା ସ୍ଲୋ ମୋସନରେ।
ବସନି, ହାବା ବାଜିବ ଛୁଆକୁ, ହାବା ବାଜିବ।
ତୁ ସେ କଡ଼ରେ ବସୁନୁ, ନହେଲେ ଆଗରେ ବସ ଯା।
ଆଗରେ ଜିଜୁ ବସେ।
କେନ ତୁମେ ବସୁନ? ଆମେ ନୂଆ ଜାଗା ଦେଖିବ ନା, ଜିଜୁ କି ତୁମେ ଦେଖିନା।
ମିଷ୍ଟି କୁଆଡ଼େ ଗଲା? ଏଇଠି ମିଷ୍ଟି। ଆମେ ସମସ୍ତେ ମନ୍ଦିରା ଡ୍ୟାମ୍ ପାଇଁ ବାହାରି ଯାଇଛେ। ଦେଖ। ମିଷ୍ଟି, କଥା ଶୁଣୁଛୁ ଛୁଆ? ଟିକେ ଡ୍ୟାନ୍ସ କରିଦେ। ପୁରୁଣା ବ୍ରିଜରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା।
ନୂଆ ବ୍ରିଜ।
ବହୁତ ଭିଡ଼ ହେଇଯାଉଥିଲା ଆଉ ବ୍ରିଜ୍ ମଧ୍ୟ ତା ଅବସ୍ଥା ଖରାପ ହେଇଯାଇଥିଲା। ଯାହା ହଉ, ଏଇ ବ୍ରିଜଟା କମ୍ପ୍ଲିଟ୍ ହେଇଯାଇଛି। ଏଠିରୁ ଆଉ 1 କିଲୋମିଟର ଅଛି ଡ୍ୟାମ୍। ଏବେ 4:30 ହେଲାଣି। ଆମେ ଏବେ ଆସିକି ମନ୍ଦିରା ଡ୍ୟାମ୍ ପାଖରେ ପହଞ୍ଚି ଯାଇଛେ। ଏଇ ଡ୍ୟାମ୍ଟା ସେପଟେ, ଆମେ ଡ୍ୟାମ୍ର ତଳ ପଟେ ଅଛେ। ଏଇଠି ମିଷ୍ଟି ଶୋଇଥିଲା, ଏବେ ଉଠିଛି। ମିଷ୍ଟି, ହାଇ କରିଦିଅ।
Welcome to the vlog.
Style ମାରି ହବନି, ଏଟା ରଖିଦେନି।
ଟେନସନ୍ ହେଲେ ଥୋଡ଼ି ହବ।
ଏଇଟା ରାସ୍ତା। ମିଷ୍ଟି ମାନେ ରଙ୍ଗ ରୁଟ୍ରେ ପଳେଇଥିଲେ। ଆସ ମିଷ୍ଟି, ଏପଟେ ଯିବା। ଏ ଆମେ ସମସ୍ତେ ଯାଉଛେ। ଗୁଡୁ ରିଲ୍ କରିବାରେ ବ୍ୟସ୍ତ। ଏଇ ପହଞ୍ଚି ଗଲାଣି, ଡ୍ୟାମ୍ର ପାଣି ଦେଖାଯାଉଛି। ବାପରେ, କେତେ ପାଣି ଆସୁଛି! ବର୍ଷା ହେଉଛି ପାଇଁ ଏଠି ପାଣି ବି ଟିକେ ଗୋଳିଆ ଅଛି। ଏଠି ଓହ୍ଲେଇବା ପାଇଁ ରାସ୍ତା ଟିକେ ଡିଫିକଲ୍ଟ ଅଛି। ମିଷ୍ଟିକୁ ଟିକେ ସମ୍ଭାଳିକି। ହାଉଲେ ହାଉଲେ।
ମିଷ୍ଟି, ଦେଖିକି।
ଏତେ ବଢ଼ିଆ ଟାଇମିଂରେ ମୁଁ କେବେ ବି ଆସିନଥିଲି।
ଚଲୁ ଚଲୁ ଚଲୁ।
ମିଷ୍ଟି, ମିଷ୍ଟିର ମା, ମିଷ୍ଟିର ବାପା।
ସତରେ ବହୁତ ସୁନ୍ଦର ଲାଗୁଛି। ଏ ପାଣି ଆସୁଛି। ଡ୍ୟାମ୍ର 2ଟା ଗେଟ୍ ଖୋଲା ହେଇଛି। ବହୁତ ସୁନ୍ଦର ଦେଖାଯାଉଛି। ସିନେରୀ ମଧ୍ୟ ବହୁତ ସୁନ୍ଦର।
କି ହେଲା?
ଏଇ ଦେଖନ୍ତୁ ପାଣି କେମିତି ଆସୁଛି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଏଇଠି ମିଷ୍ଟି ଆଉ ସିମି ପାଣି ପାଖକୁ ଯାଉଛନ୍ତି। ଢେଉ ଆସିଲା ଏମିତି ହେଉଛି ପାଣି। ମିଷ୍ଟି ଲୋ ମିଷ୍ଟି, ହାଇ କରିଦେ ମିଷ୍ଟି।
ହାଇ କରିଦେ, ହାଇ।
ମିଷ୍ଟି ଏଠି ପୁରାପୁରି ଏନ୍ଜୟ କରୁଛି ପାଣି। ପଥରକୁ ସେ ଫିଙ୍ଗୁଛି। କି ସୁନ୍ଦର ଏନ୍ଜୟ। ଆମେ ଏବେ ଏଠି ବୁଲି ସାରିଲେ ୟା ପରେ ଆମେ ଉପରକୁ ଯିବା। ଦେଖନ୍ତୁ ସେଇ ଯେଉଁ ବ୍ରିଜ୍, ସେଇ ଯେଉଁ ଡ୍ୟାମ୍, ତା ଉପରକୁ ଯିବା ଏବେ। ଏଇ ଉପରକୁ ଉଠି ଉଠି ଉପରକୁ ଯିବା।
ଚାଲ ଉପରକୁ ଚାଲ।
ମିଷ୍ଟି ଭାରି ଖୁସି। ଆମେ ଏବେ ଡ୍ୟାମ୍ର ଉପରକୁ ଆସିଛୁ। ଦେଖନ୍ତୁ ଉପରୁ ଭ୍ୟୁ କେମିତି ଲାଗୁଛି। ଏପଟେ ଡ୍ୟାମ୍ଟା କେତେ ଏରିଆରୁ ପାଣି ଅଛି। ଏପଟେ ଯେଉଁ ଆମେ ତଳକୁ ଯାଇଥିଲୁ, ଏପଟେ ତଳ ଆମେ ଏଇ ତଳକୁ ଯାଇଥିଲେ, ଏବେ ଉପରକୁ ଆସିଛେ। ଦେଖନ୍ତୁ ଏଇ ହେଲା ମନ୍ଦିର ଡ୍ୟାମ୍ ସିନ୍। କେତେ ବିସ୍ତୀର୍ଣ୍ଣ ଏରିଆରୁ ପାଣି ଅଛି। ଏ ଦେଖନ୍ତୁ ଏବେ ଅନ୍ଧାର ହେଇଗଲା। ଏବେ ଆମେ ସମସ୍ତେ ପଳେଇବୁ, ପୁଣି ଅଲଗା ଅଲଗା ଜାଗାକୁ ଯିବୁ। ରାତି ହେଇଗଲା ମନ୍ଦିର ଡ୍ୟାମ୍ରୁ ବାହାରୁ ବାହାରୁ ଏଇ ଯାଉଛେ ରାତିରେ।
ଏବେ ଆମେ ଯାଉଛେ ହନୁମାନ ବାଟିକା।
ଏବେ ଆମେ ଗଲା ପରେ ରାଉରକେଲା ପହଞ୍ଚିଲା ପରେ ହନୁମାନ ବାଟିକା ଆଉ ତ୍ରିଶକ୍ତି ମନ୍ଦିରକୁ ଯିବା। ଆମେ ଏବେ ମନ୍ଦିର ଡ୍ୟାମ୍ ବୁଲିକି ଯାଉଛୁ। ଆମେ ବହୁତ ଏନ୍ଜୟ କଲେ ବୁଲିବା।
ବହୁତ ବଢ଼ିଆ ହେଇଥିଲା, ବହୁତ ପାଣି ଥିଲା। ଆଉ
ଲୋକ ବି ଭିଡ଼ ବହୁତ ଥିଲା।
ଭ୍ୟୁଟା ସବୁଠୁ ବେଷ୍ଟ ଥିଲା।
ବହୁତ ସୁନ୍ଦର ଭ୍ୟୁ ଥିଲା।
ଭ୍ୟୁ ମସ୍ତ ଥିଲା, ଏକ ନମ୍ବର।
ପାଣି ବି ଏତେ ଆସୁଥିଲା।
ମୋର ଏଇଟା ତ ଫାର୍ଷ୍ଟ ଟାଇମ୍ ଥିଲା, ମାନେ ପାଣି ସହିତ ଭଲ ଲାଗିଲା।
ମିଷ୍ଟି, ତୋତେ କେମିତି ଲାଗିଲା? ସିମି?
ମୋର ବି ପାଣି ସହିତ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ନହେଲେ ଆଗରୁ 2-3 ଥର ଆସିଛି, ଏତେ ପାଣି ନଥିଲା କୌଣସି।
ଥିଲା, ବହୁତ ହ୍ୟାପନିଂ।
ବହୁତ ହି ବହୁତ ଏନ୍ଜୟମେଣ୍ଟ ଥିଲା। ସବୁଠୁ ବଡ଼ କଥା ହେଲା ସବୁ ସାଙ୍ଗରେ ଯାଇଥିଲୁ, ସେଇଥିପାଇଁ ସବୁଠୁ ବେଶୀ ଏକ୍ସାଇଟମେଣ୍ଟ ଥିଲା ନା କ'ଣ କହୁଛୁ?
ଏଥର ମାମୁଁ ମାନଙ୍କର ମସ୍ତ ମିଷ୍ଟି ସହିତ ଏଥର ମସ୍ତ ବୁଲା ହେଲା। ମାମୁ ମାନଙ୍କର ମିଷ୍ଟି ସହିତ ମସ୍ତ ବୁଲା ହେଲା।
ଆଉଥରେ କରିକି ମାଡ଼ ଖାଇବୁ।
ଓକେ, ଏବେ ଆମେ ଯାଉଛୁ, ଆଉ ଟିକେ ପରେ ପହଞ୍ଚି ପାରିବେ। Okay, bye.
କର।